ଏଇଟା ଗୋଟେ ଦିନରେ ନାଇଁ ହେଇପାରେ, ଟିକେ ଟାଇମ୍ ଲାଗ୍ବା। ଆପଣ ପଜିଟିଭ ଜିନିଷ ନାଇଁ ନାଇଁ।
ନାଇଁ, ଶିରା ନାଇଁ କାଢ଼ବାର୍। ଆପଣ ଆପଣଙ୍କର ପ୍ରତିଶ୍ରୁତି ରକ୍ଷା କରୁନ୍। ଆପଣ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେ
ହଁ, ଆମେ 3100 କହିଥିଲୁ, 3100 ଦଉଛୁ। ଆମେ 3100 କହିଥିଲୁ, ହଁ ଦେମୁ 8 ତାରିଖରେ।
ନୁହେଁ ଦିଅନ୍, ନୁହେଁ ଦିଅନ୍।
ତାହେଲେ ଆପଣ ଟୋଟାଲ ଜିନିଷଟାକେ ନାଇଁ ବୁଝି ଆପଣ କହିବେ ଯେ 48 ଘଣ୍ଟାରେ କେନ୍ତା ନାଇଁ ହେଲା, 49 ଘଣ୍ଟାରେ କେନ୍ତା ନାଇଁ ହେଲା କହିଥିଲେ। ଆମେ ଆମର ବାକ୍ୟ ଆମେ ଠିକ୍ ରଖିଛୁ। ଆପଣ କହୁନ୍ କେନ୍ ଜାଗାରେ କହିଲେ ଯେ କଞ୍ଚା ଧାନକେ 3100 ଦେମୁ ବୋଲିକିରି, ଆପଣ ଟିକେ ବାହାର କରିଦଉନ୍। ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ।
ଆପଣଙ୍କୁ ସ୍ୱାଗତ ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ। ଆମର ସାଙ୍ଗେ ଅଛନ୍ ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ। ବରଗଡ଼ ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଇହାଦେ ଖରିଫ ଧାନର ବିକ୍ରି ବଟା ଆରମ୍ଭ ହେଲାନ, ଗଲା 20 ତାରିଖରୁ ଆରମ୍ଭ ହେଇଛେ। ଆଉ ସେ ନିଜେ ଉପସ୍ଥିତ ଥିଲେ ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସାଙ୍ଗେ କଲାପାଣି ମଣ୍ଡିରେ ଧାନ ବିକ୍ରି ବ୍ୟବସ୍ଥା ପ୍ରକ୍ରିୟାର ସେ ଶୁଭାରମ୍ଭ କରିଥିଲେ। ଆଉ ଆଜି ଆମେ ତାଙ୍କୁ ଭେଟୁଛୁଁ ଆଉ ଚାଷୀମାନଙ୍କର କାଣା ସୁବିଧା ଅସୁବିଧା, କାଣା ସମସ୍ୟା ହେଇଛେ ତାଙ୍କଠାରୁ ଜାନ୍ମା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ 20 ତାରିଖ ଯାଇଥିଲେ, ନିଜେ ଉପସ୍ଥିତ ଥିଲେ, ଆଉ ଏବେ ବି ଅନେକ ଅବ୍ୟବସ୍ଥା ରହିଛି, କାଣା ଆପଣ ଫିଲ୍ କରୁଛନ୍?
ନିଶ୍ଚିତ ଭାବରେ କିଛି ଅବ୍ୟବସ୍ଥା ରହିଛେ, ଆଉ ବ୍ୟବସ୍ଥା କରବାର୍ ଲାଗି ଟିକେ ସମୟ ଲାଗ୍ବା। ଆଉ ଇନଫ୍ରାଷ୍ଟ୍ରକ୍ଚର ତ ନାଇଁନ। ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ ଯେ ଆଗରୁ ଯେନ୍ତା ମଣ୍ଡିକେ ନାଇଁ ଯାଉଥାଇ, ବାଲା ବାଲା ପଲାଉଥିଲା ମିଲ୍କେ, ସେଟାକେ ଷ୍ଟିକ୍ କରବାର୍ ଲାଗି ସରକାର ଚେଷ୍ଟା କରିଛନ୍। ଆଉ ସେଟା କଲାବେଲେ ଯେତେବେଲେ ଇନଫ୍ରାଷ୍ଟ୍ରକ୍ଚର ନାଇଁନ, ନିଶ୍ଚିତ ଭାବରେ ଗୋଟେ ଇମ୍ବାଲାନ୍ସ ହେବା। ଆସ୍ତେ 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 ହେବା, ଗୋଟେ ରାତିରେ ନାଇଁ ହେଇପାରେ। ତ ଧରୁନ୍ ଏବେ ବହୁତ ଜିନିଷ ଟେଣ୍ଡର ହେଇଛେ, କିନ୍ତୁ ଟେଣ୍ଡର ହେଇକିରି ଫେର୍ ଘର ତିଆର କଲା ବେଲେ ତ ସମୟ ଲାଗ୍ବା ନା। ତ ଆସ୍ତେ ଆସ୍ତେ ହେବା, ଗୋଟେ ଦିନରେ ହେଇନାଇପାରେ। ଆପଣ ଛତିଶଗଡ଼ର ମଣ୍ଡି ବ୍ୟବସ୍ଥା ଏଇଟା ଗୋଟେ ଦିନରେ ନାଇଁ ହେଇ, ଲମ୍ବା ସମୟ ଲାଗଲା। ଏଇଟା ବି ଟିକେ ସମୟ ଲାଗ୍ବା। ଯେତେବେଲେ ମଣ୍ଡିର ବ୍ୟବସ୍ଥା ଇନଫ୍ରାଷ୍ଟ୍ରକ୍ଚର ଠିକ୍ ହେଇଯିବା, ଇଏ ସବୁ ପ୍ରୋସେସ୍ ଆସ୍ତେ ଆସ୍ତେ ହେଇଯିବା। ତାପରେ ଲୋକମାନେ ଯେନ୍ ଗୋଟେ ବ୍ୟବସ୍ଥାରେ ଆକ୍ୱେଣ୍ଟେଡ଼ ହେଇଯାଇଥିଲେ, ସେ ଆକ୍ୱେଣ୍ଟେଡ଼ରୁ ଆଉ ଗୋଟେ ଜିନିଷକେ ନେଲା ବେଲକେ ନିଶ୍ଚିତ ଭାବରେ ଟିକେ ଇମ୍ବାଲାନ୍ସ ହେବା, ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବା।
ଦେଖୁନ୍, ଆପଣ ଛତିଶଗଡ଼ର କଥା କହୁଛନ୍, ଆମେ ଛତିଶଗଡ଼ର ମଣ୍ଡି ବି ଯାଇଥିଲୁ ଆଉ ସେ ଜାଗାରେ କେନ୍ସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାଇଁନ। ଖୋଲା ଆକାଶରେ ହଜାର ହଜାର ବସ୍ତା, ଲକ୍ଷ ଲକ୍ଷ ବସ୍ତା ଧାନ ଚାଷୀମାନେ ଆନୁଛନ୍। ଚାଷୀମାନେ ଆଣିଲା ପରେ ଏଣ୍ଟ୍ରି ହଉଛେ ସେ ଧାନ, ତାରପରେ ଚାଷୀମାନଙ୍କର ଦାୟିତ୍ୱ ସରିଯାଉଛେ, ସେଟା RMCର ଦାୟିତ୍ୱ ହଉଛେ। ତାରପରେ ଚାଷୀମାନେ ତାଙ୍କର ଯେନ୍ ଧାନର ପ୍ରାପ୍ୟ ପାଉଛନ୍। କିନ୍ତୁ ଇ ଜାଗାରେ ଗୋଟେ ଚାଷୀଟେ ଆସୁଛେ, ଆନିକିରି ତାର ଧାନ ରଖୁଛେ ମଣ୍ଡିରେ, 8 ଦିନ 10 ଦିନ ପରେ ବି ତାର ଧାନ ଏଣ୍ଟ୍ରି ନାଇଁ ହେବାର୍। ତ ଇଟା ଗୋଟେ କାଣା ପ୍ରଶାସନିକ ସ୍ତରରେ ଅବ୍ୟବସ୍ଥା ବୋଲିକିରି କହିବେ କି ରାଜନୀତିକ ଇଚ୍ଛା ଶକ୍ତିର ଅଭାବ କହିବେ, କାଣା ଏଇଟା?
ମୁଇଁ କାହାକେ ଦୋଷ ଦେବାର୍ ଲାଗି ନାଇଁ ଚାହେଁବାର୍, ମୁଇଁ ଦୋଷ ଦେବାର୍ ଲାଗି କାହାକେ ନାଇଁ ଚାହେଁବାର୍। ଯେନ୍ ଗୋଟେ ବ୍ୟବସ୍ଥା ଏଇଟା, ଏଇ ଛତିଶଗଡ଼ର ବ୍ୟବସ୍ଥା ଗୋଟେ ଦିନର ବ୍ୟବସ୍ଥା ନାଇଁ ହେଇ ସେନୁ ଭାରତ ନାଇଁ।
ନାଇଁ, ଆପଣ ଇନଫ୍ରାଷ୍ଟ୍ରକ୍ଚରର କଥା କହୁଛନ୍, ଇନଫ୍ରାଷ୍ଟ୍ରକ୍ଚର କିଛି ନାଇଁ ନ, ସେନୁ ଖୋଲା ଆକାଶରେ ଲକ୍ଷ ଲକ୍ଷ ବସ୍ତା।
ହଁ, ଇନଫ୍ରାଷ୍ଟ୍ରକ୍ଚର ସେନୁ ଗୋଟେ ସିଷ୍ଟମ୍ ବନିଯାଇଛି, ସେନୁ ସିଷ୍ଟମ୍ ବନିଯାଇଛି, ମଣ୍ଡିର ଗୋଟେ ସିଷ୍ଟମ୍ ବନିଯାଇଛି। ଇନର୍ ମଣ୍ଡି ଆର୍ ସେନର୍ ମଣ୍ଡି ଭିତରେ ବହୁତ ଫରକ ଅଛି। ଇନର୍ ମଣ୍ଡିର ଯେନ୍ ଷ୍ଟ୍ରକ୍ଚରଟା, ସେନର୍ ମଣ୍ଡି ଷ୍ଟ୍ରକ୍ଚରଟା, ଲୋକମାନଙ୍କର ଚିନ୍ତାଧାରା ଯେନ୍ ଥିଲା, ସବୁ ଜିନିଷ ବହୁତ କିଛି ଅଛି। ଏଇଟା ଗୋଟେ ଦିନରେ ନାଇଁ ହେଇପାରେ, ଟିକେ ଟାଇମ୍ ଲାଗ୍ବା। ସେହି ଛତିଶଗଡ଼ରେ ଯେନ୍ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଓଡ଼ିଶାରେ ବି ଲାଗୁ କରବାର୍ ଲାଗି ସରକାର ଚିନ୍ତା କରୁଛନ୍। କିନ୍ତୁ ଆସୁ ଆସୁ ଏଇଟା ହେଇଛେ, ସରକାରଟେ ଆସବାର୍ 4 ମାସ ହଉଛି, ହଠାତ୍ ଏସବୁ ହେବାଟା ଏତେ ସମ୍ଭବ କଥା ନୁହେଁ। ସେ ଆସ୍ତେ ଆସ୍ତେ ହେବା। ଆଉ ଆପଣ ଯେନ୍ କହୁଛନ୍ ଯେ 3100 ଟଙ୍କା କଥା, ନିଶ୍ଚିତ ଭାବରେ ସରକାର ଘୋଷଣା କଲେ, ସରକାର ପଇସା ଦେଲେ। ଆପଣ ସେଥିରେ କହିବେ ଯେ MSP କହିଥିଲେ।
ନାଇଁ, ଆମେ ନାଇଁ କହିବା, ଆପଣ କହିଥିଲେ ସରକାର।
ନାଇଁ, କିଛି ନାଇଁ, ଲୋକ ନାଇଁ।
ଆମେ ବି ଇହାଦେ ଯଦି ଗାଁ ଗାଁ ମାନଙ୍କୁ ଯିମା ଯେ ଧାନର ସର୍ବନିମ୍ନ ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦିଆଯିବା ବୋଲିକିରି, ଆପଣ ଇହାଦେ ବି ବିଜେପିର ଯେନ୍ ଘୋଷଣା ପତ୍ରରେ ଲେଖା ହେଇଛି।
ହଁ, ହେଲା, ହଁ, ଦିଆଯାଉଛି, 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 ଦିଆଯାଉଛି। ଆପଣ ଜିରାରୁ ଶିରା କାହିଁ କାଢୁଛନ୍? ଆପଣ ପଜିଟିଭ ଜିନିଷ ନାଇଁ ନାଇଁ।
ନାଇଁ, ଶିରା ନାଇଁ କାଢ଼ବାର୍। ଆପଣ ଆପଣଙ୍କର ପ୍ରତିଶ୍ରୁତି ରକ୍ଷା କରୁନ୍। ଆପଣ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେ
ହଁ, ଆମେ 3100 କହିଥିଲୁ, 3100 ଦଉଛୁ। ଆମେ 3100 କହିଥିଲୁ, ହଁ ଦେମୁ 8 ତାରିଖରେ।
ନୁହେଁ ଦିଅନ୍, ନୁହେଁ ଦିଅନ୍ ଆଜ୍ଞା।
ଧାନ ବିକ୍ରି ନାଇଁ ହେବାର ତାହେଲେ କେନୁ ଦେମୁ? ଆମେ 3100 ଦେମୁ, ଘୋଷଣା ହେଇସାରିଲାନ, 8 ତାରିଖରେ ଦେମୁ।
ଯେନ୍ ଦିନ ଚାଷୀର ଧାନ ବିକ୍ରି ହେବା 48 ଘଣ୍ଟା ଭିତରେ ଚାଷୀ ପ୍ରାପ୍ୟ ପାଇବା ବୋଲି ଇହାଦେ ବି ଘୋଷଣା କରୁଛନ୍, କିନ୍ତୁ 3100 ନାଇଁ ପାଇବାର ଚାଷୀ।
ତାହେଲେ ଆପଣ ଟୋଟାଲ ଜିନିଷଟାକେ ନାଇଁ ବୁଝି।
ଆଜ୍ଞା କହୁନ୍।
ସରକାର କହିଲେ ଯେ ଆମେ 48 ଘଣ୍ଟା ଭିତରେ ପଇସା ଦେମୁ, 8 ତାରିଖରେ ଯାର ଯାର ଯେତେ ରହିଯାଇଥିବା, 3000 ଚାଷୀ, 4000 ଚାଷୀ, 10,000 ଚାଷୀ, ଯେନ୍ଟା ଗୋଟେ ଟାର୍ଗେଟ୍ ରଖିଛନ୍, ମୁଇଁ ସେ ଟାର୍ଗେଟ୍ ତ ନାଇଁ ଜାନବାର୍ ତେଲ, ଯେତ୍କି ଚାଷୀ ହେଇଥିବେ ସେତ୍କି ଚାଷୀକେ ଆମେ 800 ଟଙ୍କା ଲେଖା ଆମେ ଆସିଷ୍ଟାଣ୍ଟ କାଣା କହୁଛନ୍ ସେଟା ସହାୟତା ରାଶି ଆମେ ଦେମୁ, ଇନପୁଟ୍ ଆସିଷ୍ଟାଣ୍ଟ ହେଲା।
ସହାୟତା ରାଶି, ଇନପୁଟ ସବସିଡି। ଆଚ୍ଛା,
ଏଇଟା ଆପଣ ଦେଲେ, 8 ତାରିଖ ପରେ ଯେନ୍ମାନେ ପଇସା ପାଇବେ ସବେ 3100 ଟଙ୍କା ଏଟ୍ ଏ ଟାଇମ୍ ପାଇବେ। କାଁ ହେଲା ଯେ ଏଇଟା କେନ୍ଦ୍ର ସରକାର ଯେନ୍ MSP ଦଉଛେ 2300 ଟଙ୍କା, ଏଇଟା ଭାରତବର୍ଷ ସମସ୍ତଙ୍କ ଲାଗି ସମାନ। କିନ୍ତୁ ଯେନ୍ମାନେ 800 ଟଙ୍କା ଆଜି ଛତିଶଗଡ଼ରେ ଦଉଛନ୍, ଓଡ଼ିଶାରେ ଘୋଷଣା ହେଇଛି, ଇଏମାନେ 800 ଟଙ୍କା ଅଲଗା ଦଉଛନ୍। ଏଇଟା ରାଜ୍ୟ ରାଜକୋଷରୁ ଯାଉଛେ, ସେଇଟା ରାଜ୍ୟ ସରକାର ଦଉଛନ୍।
ରାଜ୍ୟ ସରକାର ଦଉଛନ୍।
ତ ନିଶ୍ଚିତ ଭାବରେ ଅଲଗା ଅଲଗା ହେବା। ଆପଣ 4 ଦିନ ପରେ ପାଇବେ, ଠିକ୍ ଅଛି, ପାଇବେ କି ନି? ନିଶ୍ଚିତ ଭାବରେ ପାଇବେ। ହେଇପାରେ 4 ଦିନ ଲେଟ୍ ହେଇପାରେ, 8 ଦିନ ଲେଟ୍ ହେଇପାରେ। ଆମେ ତ ଘରୁ ପଇସା କେନୁ ଆଣିଲା ବେଲେ 4 ଦିନ 8 ଦିନ ଲେଟ୍ ହେଇଯାଉଛେ। ତ କାହାରିର ଅସୁବିଧା ନାଇଁ ହୁଏ, 8 ଦିନ ପାଇବେ। ଆପଣ କହିବେ ଯେ 48 ଘଣ୍ଟାରେ କେନ୍ତା ନାଇଁ ହେଲା, 49 ଘଣ୍ଟାରେ କେନ୍ତା ନାଇଁ ହେଲା, କହିଥିଲେ। ଆମେ ଆମର ବାକ୍ୟ ଆମେ ଠିକ୍ ରଖିଛୁ।
FAQ ଆପଣ ଏ ଶବ୍ଦ ବ୍ୟବହାର ନ କରି ଇଲେକ୍ସନ ପୂର୍ବରୁ ଯେତେବେଳେ ଆପଣ ପ୍ରଚାର କରୁଥିଲେ FAQ ଧାନ 3100 ଟଙ୍କାରେ କିଣାଯିବା ବୋଲି ଆପଣ ନାଇଁ କହୁଥାଇ କେବେ?
ହୁଁ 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 ହୁଁ
ଇନୁ ଯେତେବେଳେ ଆପଣ ସରକାର କି ଯେତେବେଳେ ଆସିଲେ, ଆପଣ ସରକାର କି ଆସିଲା ପରେ ଆପଣ 3100 କହୁଛନ୍, FAQ କଥା କହୁଛନ୍, ଡିଜିଟାଲ ଏନାଲାଇଜରର କଥା କହୁଛନ୍,
କେନ୍ତା ନାଇଁ କହି କାଣା କଞ୍ଚାଟା ଘିନମୁ ବୋଲିଥିଲେ? କେନ୍ ଜାଗାରେ କହିଥିଲେ? କେନ୍ ଜାଗାରେ ଆପଣ ନାଇଁ, ଆପଣ କହୁନ୍, କେନ୍ ଜାଗାରେ କହିଲେ ଯେ କଞ୍ଚା ଧାନ କି 3100 ଦେମୁ ବୋଲିକିରି? ଆପଣ ଟିକେ ବାହାର କରିଦଉନ୍। ଯଦି ଆମେ ନାଇଁ କହି FAQ କଥା, କେନ୍ ଜାଗାରେ?
ବେଲେ ସବୁ କଞ୍ଚା ଧାନ କିଣା ହଉଥିଲା କେ? ଏବେ
ମୁଇଁ କଞ୍ଚା ଧାନ ଘିନା ହଉଥିଲା କି ଉଦା ଧାନ ଘିନା ନଉଥିଲେ? ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ। FAQ ଧାନ ଦିଅ, 3100 ଟଙ୍କା ମଣ୍ଡିରୁ ନିଅ। ଏଇଟା ସରକାରର ନିୟମ ହେ। ଆଉ ଆମର ଚାଷୀ ଠନ୍ ଠନ୍ ଦେବାର୍ ଲାଗି ରେଡ଼ି ଅଛନ୍। ସେଥିରେ କିଛି ଦଲାଲ ମଧ୍ୟସ୍ଥି ସାଜୁଛନ୍। ଦଲାଲ ସିଷ୍ଟମ୍ ଯଦି ହେଇଯିବା, ଆମର ଚାଷୀ ସରଳ ଚାଷୀ ଆନ୍। ଆମର ଚାଷୀ କେଭେ ନାଇଁ ଚାହେଁ, ମା ଲକ୍ଷ୍ମୀର କେଭେ ଅପମାନିତ କରବାର୍ ଲାଗି ନାଇଁ ଚାହେଁ। ସେ ସୁଖା ଧାନ ଦେବା ଆର୍ ସୁଖା ପଇସା ନେବା।
ମଣ୍ଡିକେ ଦଲାଲ ମୁକ୍ତ କରବାର ଦାୟିତ୍ୱ କାହାର?
ସବୁ ସରକାର ନିଶ୍ଚିତ ଭାବରେ ହେବା। ଯେନ୍ ଦଲାଲ ମାନେ ମୁଇଁ କହୁଛେ, ଇ ସରକାର ହେଲା ପରେ ଦଲାଲ ସିଷ୍ଟମ୍ ବନ୍ଦ ନିଶ୍ଚିତ ଭାବରେ ହେବା।
ଆପଣ କେତେ ଦୂର ଆଶାବାଦୀ ଯେ ମଣ୍ଡିକେ ଦଲାଲ ମୁକ୍ତ କରାଯିବା?
ଆଉ ଯଦି କେନ୍ ଚାଷୀ ଯଦି କାହାର ସାଙ୍ଗେ ମିଶିକିରି କାଣା କରବା ବୋଲେ ଆପଣ କାଣା କରିପାରିବେ? ଜଣେ ଯଦି ସଚୋଟରେ ଯଦି ଧାନ ଆଣିକିରି ଆନବା, ନିଶ୍ଚିତ ଦଲାଲ ମୁକ୍ତ ହେବା। ଆମେ ଚେଷ୍ଟା କରୁଛୁ ଦଲାଲ ମୁକ୍ତ, କିନ୍ତୁ ଗୋଟେ ଦିନରେ କେମିତି ଜିନିଷ ହେଇ ନପାରେ, ସମୟ ଲାଗ୍ବା। ଆପଣ 1 କିଲୋମିଟର ରାସ୍ତାରେ ଯଦି 800 ମିଟର ହେଇଛେ ଆର୍ 200 ମିଟର ନାଇଁ ହେଇ, ଆପଣଙ୍କର ସୋଚ ଯେ 800କେ ଦେଖିବେ କି 200କେ ଦେଖିବେ? ଆପଣ ଯଦି ସେ 200ରେ ରହିଯିବେ ବୋଲେ ସେହି ଜାଗାରେ ରହିବେ। ମୁଇଁ 800 କରିଛେ, ସେଥିରେ ଖୁସି ହେମି, ଆଉ 200 କେନ୍ତା କରି କର୍ମି ଯେ ସେଟା ଚିନ୍ତା କରିବି। ଆଉ ଆପଣ ଯଦି 200ରେ ରହିଗଲେ ବେଲେ ଫେର୍ ସେ 800ର କଥା ଛାଡ଼ିଦେବେ।
ଡାଲୁଆ ଖେଡ଼ାରା ଆଉ ଦିନ ଗଲେ ଆରମ୍ଭ ହେଇଯିବା। ଜାନୁଆରୀ ମାସର 15 ତାରିଖ, ଫେବୃଆରୀ ମାସ 15 ତାରିଖ କଥା ଟୋକନ ଆସୁଛେ। ଯେତେବେଳେ 15 ତାରିଖ ଜାନୁଆରୀରେ ବିକବା ଚାଷୀ, ମାନେ ଜାନୁଆରୀ ମାସେ ବିକବା, ଫେବୃଆରୀ ମାସେ ବିକବା, ଡାଲୁଆ ଧାନ ଚାଷ କେବେ କରବା ସେ?
ଦେଖୁନ୍, ଠିକ୍ ଟାଇମ୍ରେ ଆପଣ ଦେଖିବେ, ଠିକ୍ ଟାଇମ୍ରେ ଟିକେ ଟିକେ 2-5 ଦିନ। ଆଜି ବି ବରଗଡ଼ରେ ଧାନ ଅମଲ ନାଇଁ ହେବାର୍ ତାହେଲେ। ଆଜି ମୁଁ ଯୁଡ଼େ ମଣ୍ଡି ଯାଇଥିଲି, ବାଗବାଡ଼ି ଆରୁ କନବାର, ସେଠି ଧାନ ନାଇଁ କାଟବାର୍ ତାହେଲେ, ଧାନ ନାଇଁ କାଟବାର୍ ତାହେଲେ।
ନାଇଁ, ସେଟା ଲେଟ୍ ହେସି ବରପାଲି ଅଞ୍ଚଳରେ ଟିକେ।
ହଁ, ନାଇଁ, ଏ ବର୍ଷ ଏ ମାସ ଲେଟ୍ ହେଇଛି, ଏ ସରି, ଏ ବର୍ଷ ଲେଟ୍ ହେଇଛି। ଏ ବର୍ଷ ବରପାଲିର ନାଇଁ ମୁଇଁ
ନାଇଁ, ଏଇଟା ବରପାଲିର କଥା ନାଇଁ କହିବାର। ବରପାଲିଟା ସ୍ୱାଭାବିକ ଭାବେ ଟିକେ ଲେଟ୍ ହେସି, ଯେହେତୁ କେନାଲ ପାଣି ଟିକେ ଲେଟ୍ରେ ପହଞ୍ଚିସି।
ହଁ,
ଆପଣ ଡୁଙ୍ଗରିପାଲି ଏରିଆରେ ଟିକେ ଲେଟ୍ ହେସି, କିନ୍ତୁ ମାନେ ଅତାବିରା ବାଗିର ଏରିଆ ଯେନ୍ଟା ଆଗୁଆ ଅଞ୍ଚଳ ଆସିଥିଲେ କିଛି ଚାଷୀମାନେ କଲେକ୍ଟରଙ୍କୁ ଭେଟିଲେ ଯେ ସେମାନେ ଯେନ୍
ନିଶ୍ଚିତ ଭାବରେ ଚାଷୀ ନାଇଁ ଥିବେ, ଚାଷୀ ନେତା ହେଇଥିବେ, ଯେନ୍ମାନେ ଦୋକାନ ଖୋଲିଛନ୍ ସେମାନେ ଆସିଥିବେ। ଆକ୍ଚୁଆଲ ଚାଷୀର ସମୟ କାଇଛି? ବର୍ଷାରେ ଚାଷୀ ଧାନ ଛାଡ଼ିକିରି କଲେକ୍ଟର ଅଫିସକେ ଆସବା? ଚାଷୀ ନେତା ହେଇଥିବେ, ଯେନ୍ମାନେ କି ଇଟା ନାଇଁ କଲେ ତାର ଦୋକାନ ନାଇଁ ଚଲେ, ସେମାନେ ଆସିଥିବେ।
ବୋଲେ ଆପଣ କହୁଛନ୍ ଯେ ସବୁ ଚାଷୀ ନେତାମାନଙ୍କର ନିକେ ଟୋକନ ଆସୁଛେ କେଁ? ଚାଷୀମାନେ
ନାଇଁ, ହେନ୍ତା ନୁହେଁ, ସେ ଆପଣ ଭୁଲ କହୁଛନ୍। ଚାଷୀ ନେତାମାନେ ଯେନ୍ମାନଙ୍କର ଦୋକାନ ଖୋଲିବାର ଅଛି, କିଛି ନାଇଁ ବିଭ୍ରାଟ କରବାର୍ ଲାଗି।
ନାଇଁ, ଟୋକନ କଥା କହୁଛେ, ଟୋକନଟା ଜାନୁଆରୀ
ମୁଇଁ ଗାଁ ମାନଙ୍କୁ ଯାଉଛେ, ମୁଇଁ ଅନେଷ୍ଟଲି କହୁଛେ ଆଜ୍ଞା, ଗଲା ଥର ଯେନ୍ତା ଚଲଉଥିଲା ହେନ୍ତା ଚଲେଇ ଦଉନ୍ ତ, ଏ କଥା ବି କହୁଛନ୍।
ଆଜ୍ଞା।
କିଏ କହୁଛେ? ପ୍ରକୃତ ଚାଷୀ ସେ କଥା କହୁଛେ? ଦଲାଲ ମାନେ କହୁଛନ୍। କାଁ ହେଲା ଯେ ଇଟା ଯଦି ହେଇଯିବା ବୋଲେ ଫେର୍ ଚାଷୀର ତଣ୍ଟି ମାରବାର୍ ଲାଗି ସେମାନେ ସୁବିଧା ପାଇବେ। ଗୋଟେ ବାତାବରଣ ତିଆର କରିବେ, କଲୁଷିତ ବାତାବରଣ କରିବେ। ହେ ତୁମର ନାଇଁ ହେବାର ତାହେଲେ ଜଲ୍ଦି ନିଅ, ଜଲ୍ଦି ନିଅ, ଚାଷୀକୁ ମାନେ ମ୍ୟାନିପୁଲେଟ୍ କରିବେ। ଚାଷୀ ଯେତେବେଲେ ଦେବାର୍କେ ଯିବା, ସେତେବେଲେ ସେ ସେହି ଚଙ୍ଗୁଲରେ ପଡ଼ିଯିବା, ଦଲାଲର ଚଙ୍ଗୁଲରେ ପଡ଼ିଯିବା। ତ ଟିକେ ସମସ୍ତଙ୍କୁ ୱେଟ୍ କରବାକେ ପଡ଼ବା ଗୋଟେ ବ୍ୟବସ୍ଥା।
ଯେନ୍ମାନେ ଚାଷୀମାନଙ୍କୁ ବିଭ୍ରାନ୍ତ କରୁଛନ୍, ଆପଣ କହୁଛନ୍ ଦଲାଲ ମାନେ, ସେ ଦଲାଲମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କି କାଣା ହେବ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯଦି ଧରା ପଡ଼ିଲା ଆଉ ନିଶ୍ଚିତ ଭାବରେ ସେମାନଙ୍କର ଏଗେନଷ୍ଟ ଆକ୍ସନ୍ ନିଆହେବା। କଥା ହେଲା ଚାଷୀ କେନ୍ତିକିରି ଧାନ ବିକବା। ଯଦି ଆପଣ ପଜିଟିଭ୍ ଜିନିଷ ଚିନ୍ତା ନାଇଁ କରିବେ, ଛିଦ୍ର ଯଦି ଖୋଜିବେ, ତ ଚାଷୀ ତ ଫେର ହଇରାଣ ହେଇଯିବା। ଆମର ଘରେ ବି କାଁ କାଁ ବାହାରୁଛି କି ନି? ଆମର ପରିବାର ଚଲିଲା ବେଲେ ଆମର ପରିବାରରେ ଯେନ୍ତା କିଛି ଆମେ ଟିକେ ଭୁଲ କରିଦେଲେ, ଆମର ପିଲା ଭୁଲ କରୁଛି, ଆମର ଝିଅ ଭୁଲ କରୁଛି, ଆମେ ସେଟାକେ ଉଠଉଛୁ ବେଶୀ କି ଦବଉଛୁ, ଆମର ଚିନ୍ତାଧାରା ଉପରେ ଅଛି। ଆମେ ଯଦି ସେଟାକେ ଯଦି ଦବାବାର ଚେଷ୍ଟା କର୍ମା, ଗୋଟେ ପଜିଟିଭ୍ ବାତାବରଣ ନେବାର୍ ଲାଗି ଚେଷ୍ଟା କର୍ମା, ନିଶ୍ଚିତ ଭାବରେ ସବୁ ଚାଷୀ ଠିକ୍ ସମୟରେ ଧାନ ବିକି ପାରବେ ଆରୁ ଆମର ଅଞ୍ଚଳ ବି ଆଗକେ ବଢ଼ବା।
ଆପଣ କେତେ ଆଶାବାଦୀ ଯେ 100ରୁ 100% ଚାଷୀ ଠିକ୍ ଠାକ୍ ଧାନ ବିକି ପାରବେ?
ନିଶ୍ଚିତ ଭାବରେ ହେଇପାରେ, ହେଇପାରେ।
ନିଜେ ଏକଲା ଯାଇକରି ସେମାନେ ଧାନ ବିକି ପାରବେ, ବିନା ମଧ୍ୟସ୍ଥି, ବିନା ଦଲାଲ ଆଉ ବିନା ବେପାରୀଙ୍କର ସାହାଯ୍ୟରେ ସେମାନେ ଧାନ ବିକି ପାରବେ?
ଦେଖୁନ୍, ଯଦି ମୁଇଁ କହୁଛେଁ ପରେ ସେଇ କଥା, ଯଦି ଟିକେ ବିକିଲା ଜାଗିର ଚଲେ, ନାଇଁ ହେଲେ ନାଇଁ ଚଲେ, ଇ ଟାଇପ୍ର ଯଦି ଆସିଲା ବେଲେ କାହିଁ ନା କାହିଁ ଗୋଟେ ଜାଲ ବି ବିଛା ହେଉଛି ଯେ ଆମର ଚଙ୍ଗୁଲରେ କେନ୍ତାକିରି ପଡ଼ୁ, ଏଇଟା ବି ମଧ୍ୟସ୍ଥିମାନେ କରୁଛନ୍। ତ ସେ ଚଙ୍ଗୁଲରେ ଯଦି ଆମେ ପଡ଼ିଯିମା, ଆମର ଚାଷୀ ବହୁତ ସରଳ ହେ, ନାଇଁ ଜାଣିପାରେ କିଛି, କାହିଁ ନା କାହିଁ ସରଳ ଚାଷୀ ସେ ଚକରରେ ପଡ଼ିଯାଉଛେ, ମୁଇଁ ଏଥିରେ ସ୍ୱୀକାର କରୁଛେ। କିନ୍ତୁ କ୍ଷତି କାହାର ହେଉଛି? ଯେନ୍ ଚାଷୀ ଆଗକେ ବଢ଼ବାର୍ କଥା ସେ ଚାଷୀ ଆଗକେ ବଢ଼ି ନାଇଁ ପାରବାର୍, ଯିଏ ନାଇଁ ବଢ଼ବାର୍ କଥା ଦଲାଲ ମାନେ ଆଗକେ ବଢ଼ୁଛନ୍। ସେଥିରେ ଏଥିରେ ଆମର ସମସ୍ତଙ୍କର, ଆପଣଙ୍କର ବି ସହଯୋଗ ଦରକାର, ମୋର ବି ସହଯୋଗ ଦରକାର, ସମସ୍ତଙ୍କର ସହଯୋଗ ଦରକାର। ଏଟାକେ କିଏ ତିଲକେ ତାଲ କରିକିରି ନାଇଁ କହିକିରି, ଗୋଟେ ବିଭ୍ରାନ୍ତି ନାଇଁ କରିକିରି, ନିଜର ଦୁକାନ ଖୋଲବାର୍ ଲାଗି ବିଭ୍ରାନ୍ତି ନାଇଁ କରିକିରି, କେନ୍ତିକିରି ଚାଷୀର ଧାନ ଉଠବା, ଏଇଟା ସମସ୍ତଙ୍କର ମୂଳ ମନ୍ତ୍ର ହେବାର କଥା ଆଜିର ଦିନରେ ବରଗଡ଼ ଜିଲ୍ଲାରେ।
ବହୁତ ବହୁତ ଧନ୍ୟବାଦ। ଆମେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ସାଙ୍ଗେ କଥା ଲାଗୁଥିଲା ଯେ ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏସି, ଆଉ ଇ ଜାଗାରେ ସବୁଠାନୁ ବଡ଼ ସମସ୍ୟା ହେଉଛି ଧାନ ବିକ୍ରି ସମସ୍ୟା। ଆଉ ଏଇ ଜାଗାରେ ରାଜ୍ୟର ସବୁଠାନୁ ବଡ଼ ମାନେ ସଚେତନ ଯଦି କିଏ ଯେ ଅଛନ୍ ଚାଷୀମାନେ ବୋଲେ ବରଗଡ଼ ଜିଲ୍ଲାର ଚାଷୀମାନେ ସଚେତନ ଅଛନ୍। ତ ସମସ୍ତେ ମିଶିକିରି ଗୋଟେ ଠିକ୍ ଠାକ୍ ଭାବେ ମଣ୍ଡି ପରିଚାଳନା ଦାୟିତ୍ୱ ସମସ୍ତଙ୍କର ଅଛି, ଆଉ ସେ ନିଜେ ଆଶାବାଦୀ ଆନ୍ ଆଉ ଏଥର ଠିକ୍ ଠାକ୍ ଧାନ ବିକ୍ରି ହେବା ବୋଲିକିରି। ବରଗଡ଼ରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।